ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଆକୃତି ପାଢ଼ୀ। ଆଜିର ଦିନାଙ୍କ ହେଉଛି 3 ଡିସେମ୍ବର। ଆପଣ 3 ଡିସେମ୍ବର ବିଷୟରେ କିଛି ଜାଣନ୍ତି କି? ଯଦି ଜାଣନ୍ତି ନାହିଁ, ତେବେ ମୁଁ ଆପଣମାନଙ୍କୁ କହିବି। ଆଜି ଦିନର ମହତ୍ତ୍ୱ ହେଉଛି, ଆଜି ଏହି ଦିନରେ ମା ଭାରତୀ ତାଙ୍କର ଦୁଇ ମହାନ ବୀରପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଜଣେ ହେଉଛନ୍ତି ମହାନ ନେତା ଖୁଦିରାମ ବୋଷ ଆଉ ଜଣେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଆସନ୍ତୁ, ଆମେ ସେ ଦୁଇ ଜଣଙ୍କ ବିଷୟରେ କିଛି ଜାଣିନେବା। ପ୍ରଥମେ ଆମେ ଖୁଦିରାମ ବୋଷଙ୍କ ବିଷୟରେ କିଛି ଜାଣିବା। ଖୁଦିରାମ ବୋଷ 3 ଡିସେମ୍ବର 1889କୁ ପଶ୍ଚିମବଙ୍ଗ ରାଜ୍ୟର ମେଦିନୀପୁର ଜିଲ୍ଲାର ହବିବପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆମ ଦେଶର ମହାନ କ୍ରାନ୍ତିକାରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ 1905 ମସିହାରେ ବଙ୍ଗଳା ବିଭାଜନ ସମୟରେ ସ୍ୱତନ୍ତ୍ରତା ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ମାତ୍ର 15 ବର୍ଷରେ ବ୍ରିଟିଶ ଶାସନ ବିରୁଦ୍ଧରେ ପର୍ଚି ବାଣ୍ଟିବାରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ମାତ୍ର 19 ବର୍ଷରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ସେ ଶ୍ରୀମଦ୍ ଭଗବତ ଗୀତାକୁ ହାତରେ ଧରି ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ତେବେ ଆସନ୍ତୁ, ଏବେ ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ କିଛି ଜାଣିନେବା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମ 3 ଡିସେମ୍ବର 1884କୁ ବିହାରରେ ହୋଇଥିଲା। ସେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଥିଲେ ଏବଂ ସ୍ୱାଧୀନତା ସେନାନୀ ଥିଲେ। ସେ ଏପରି ଏକ ରାଷ୍ଟ୍ରପତି ଥିଲେ, ଯିଏକି ଦୁଇ ଦୁଇ ଥର ରାଷ୍ଟ୍ରପତି ପଦବୀକୁ ମଣ୍ଡନ କରିଥିଲେ। ସେ ଆମ ଭାରତ ସମ୍ବିଧାନ ନିର୍ମାଣରେ ଯୋଗଦାନ ମଧ୍ୟ କରିଥିଲେ ଏବଂ ଭାରତ ରତ୍ନରେ ଭୂଷିତ ହୋଇଥିଲେ। ମୁଁ ସେଇ ମହାନ ଦୁଇ ବୀର ନେତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ମା ଭାରତୀକୁ ମଧ୍ୟ ପ୍ରଣାମ ଜଣାଉଛି। ସେ ଏପରି ଦୁଇ ବୀରପୁତ୍ରଙ୍କୁ ଜନ୍ମ ଦେଲେ ଏବଂ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହିଁବି ଯେ ଆମେ ସେଇ ଦୁଇ ମହାନ ବୀରପୁତ୍ରଙ୍କ ଜୀବନୀରେ ଅନୁପ୍ରାଣିତ ହୋଇ ନିଜକୁ ଏକ ବଡ଼ ଦେଶଭକ୍ତ ରୂପରେ ଗଢ଼ି ତୋଳିବା ଉଚିତ। ନମସ୍କାର, ରହୁଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍।